ଆଜିର ଟପିକ୍ ନିହାତି ଇଣ୍ଟରେଷ୍ଟିଂ ଆଉ କମନ୍ ଟପିକ୍। ଆଉ ଆପଣ, ଆମେ ଯେହେତୁ ଓଡ଼ିଆ, ଏହା ଆମେ କମନଲି ଯେଉଁ ଖାଦ୍ୟ ନିଜ ଲଞ୍ଚ କିମ୍ବା ଡିନରରେ ଖାଉଛୁ, ସେଇ ଖାଦ୍ୟର କମନ୍ ଖାଦ୍ୟ ବିଷୟରେ ଡିସ୍କସ୍ କରିବି। ନମସ୍କାର, ନମସ୍କାର। ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ଆପଣଙ୍କର ଗୋଟେ କମନ୍ ଆଶ୍ଚର୍ଯ୍ୟ ଟପିକ୍ ବିଷୟରେ ଡିସ୍କସ୍ କରିବି, intake of rice in pregnancy। ଗର୍ଭ ସମୟରେ ଭାତ ଖାଇବାର ଉପକାରିତା ବା ଅପକାରିତା, ଏ ବିଷୟରେ ଡିସ୍କସ୍ କରିବି। ଭଲ କିମ୍ବା ଭଲ ନୁହେଁ, କେତେ ଥର ଭାତ ଖାଇବା କଥା, କେତେ ଥର, କେତେ କ୍ୱାଣ୍ଟିଟି ଖାଇବା କଥା, ଏସବୁ ବିଷୟରେ ଆଜିର ଟପିକ୍, ଆଜିର ଭିଡ଼ିଓରେ ଡିସ୍କସ୍ କରିବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ଏମିତି ଡିଫରେଣ୍ଟ ଡିଫରେଣ୍ଟ ଛୋଟ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆପଣ ଜାଣନ୍ତୁ ଆଉ ନିଜର ସକ୍ସେସଫୁଲ୍ ପ୍ରେଗନେନ୍ସି ଆଉଟକମ୍ ପାଆନ୍ତୁ। ରାଇସ୍ ଇନ୍ ପ୍ରେଗନେନ୍ସି, ଆପଣ ଲଞ୍ଚ କିମ୍ବା ଡିନରରେ ଭାତ ଖାଇବେ କି ନ ଖାଇବେ, ଏ ବିଷୟରେ ଡିସ୍କସନ୍। ସର୍ବପ୍ରଥମେ ଉପକାରିତା, ଭାତ ଖାଇବାର ଉପକାରିତା, advantages of rice in pregnancy। ଉପକାରିତା କ'ଣ? ରାଇସ୍ ଗୋଟେ ଷ୍ଟାପଲ୍ ଫୁଡ଼୍। ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆ, ଆମର ଭାତ ଗୋଟେ ପ୍ରଧାନ ଖାଦ୍ୟ, ଆମର ଷ୍ଟାପଲ୍ ଫୁଡ଼୍ ଲଞ୍ଚରେ ଆଉ କେଉଁମାନେ ଡିନରରେ ମଧ୍ୟ ଭାତ ଖାଆନ୍ତି। ତ ଭାତ ଖାଇଲେ ଆଡ଼ଭାଣ୍ଟେଜ୍ କ'ଣ? ଆଡ଼ଭାଣ୍ଟେଜେସ୍ ବିଷୟରେ କହୁଛି, ଉପକାରିତା ବିଷୟରେ କହୁଛି। ଭାତରେ ରାଇସ୍ ଗୋଟେ ନ୍ୟୁଟ୍ରିସିୟସ୍ କାର୍ବୋହାଇଡ୍ରେଟ୍ ରିଚ୍ ଡାଏଟ୍, ମାନେ ସେଇଥିରେ ଭଲ ଏନର୍ଜି ମିଳେ। ଭାତ ଖାଇଲେ ନିଶ୍ଚିନ୍ତ ଭାବରେ ଭଲ ଏନର୍ଜି ମିଳେ। ଆଉ ଏନର୍ଜି ଆଉ କ୍ୟାଲୋରିଜ୍ ଗର୍ଭ ସମୟରେ ସମସ୍ତଙ୍କୁ ଦରକାର। ତାହା ଇଜିଲି ଡାଇଜେଷ୍ଟେବଲ୍, ମାନେ ଭଲ ଭାବରେ ଡାଇଜେସନ୍ ହେଇପାରେ ଭାତ। ସେକେଣ୍ଡ ହେଉଛି ସେଇଥିରେ ଭିଟାମିନ୍ ସବୁ ଥାଏ, ଭିଟାମିନ୍ ବି, ଡି ଆଉ କ୍ୟାଲସିୟମ୍, ଆଇସୋଫ୍ଲାଭିନ୍ସ, ରାଇବୋଫ୍ଲାଭିନ୍, ଏମିତି ବହୁତ କିଛି ମିନେରାଲ୍ସ ଆଣ୍ଡ ଭିଟାମିନ୍ସ ଥାଏ। ତା ଦେହରେ ଆଣ୍ଟି ଅକ୍ସିଡେଣ୍ଟସ୍ ମଧ୍ୟ ଥାଏ, ଯେଉଁଟାକି ଇନକ୍ରିଜ୍ କରେ ଗର୍ଭବତୀ ମହିଳାଙ୍କର ଇମ୍ୟୁନିଟି, ମାନେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ, କନଷ୍ଟିପେସନ୍ ରିଲିଫ୍ କରେ ଆଉ ନ୍ୟାଚୁରାଲ ଡାୟୁରେଟିକ୍ସ, ମାନେ ବାରମ୍ବାର ଭାତ ଖାଇଲେ ବାରମ୍ବାର ପରିସ୍ରା ମଧ୍ୟ ମାଡ଼େ, ଯେଉଁଟାକି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କୁ ବି ମଧ୍ୟ କିଛି ପରିମାଣରେ କମେଇଥାଏ। ଆଉ ଭାତ ଖାଇଲେ ଭଲ ଭାବରେ ନିଦ ମଧ୍ୟ ଆସିଥାଏ। ସମସ୍ତେ ଜାଣନ୍ତି, ଗର୍ଭ ସମୟରେ ବହୁତ ଜଣ ଆସି କମ୍ପ୍ଲେନ୍ କରନ୍ତି, "ମ୍ୟାଡ଼ାମ୍, ମୋତେ ରାତିରେ ନିଦ ହେଉନି।" କିନ୍ତୁ ଭାତ ଖାଇଲେ ନିଶ୍ଚିତ ଭାବରେ ଭଲ ନିଦ ଆସିବ ମଧ୍ୟ। ସେଥିପାଇଁ ଭାତ ର ଆଡ଼ଭାଣ୍ଟେଜ୍ ଏତେ ଗୁଡ଼େ, ଇଭେନ୍ ବୋନ୍ ଷ୍ଟ୍ରେନ୍ଥ ମଧ୍ୟ ବଢ଼େଇଥାଏ, ଭିଟାମିନ୍ସ ବି ଭଲ ଭାବରେ ଥାଏ। ତ ଉପକାରିତାରେ rice is a easily digestible, highly nutritious and calorie ମଧ୍ୟ ଅଧିକା ଥାଏ। କିନ୍ତୁ ତେବେ ମୁଁ ଡିସଆଡ଼ଭାଣ୍ଟେଜେସ୍ କ'ଣ, ମାନେ ଅପକାରିତା କ'ଣ, ଭାତ ଖାଇବାର ଅପକାରିତା କ'ଣ, ସେ ବିଷୟରେ ଡିସ୍କସ୍ କରିବି। ସମସ୍ତେ ଉପକାରିତା ବିଷୟରେ ଶୁଣିଦେଲେ, ତେବେ ଅପକାରିତା କ'ଣ? ଆଉ ମାନେ ଗୋଟେ ଲିମିଟରୁ ଅଧିକା ଭାତ ଖାଇଲେ ଆପଣଙ୍କର ଡିସଆଡ଼ଭାଣ୍ଟେଜ୍ ସବୁ ଆସିବ। ରାଇସ୍ରେ ଗୋଟେ ମିନେରାଲ ମିଳିଥାଏ, ଯାହାକି ଆର୍ସେନିକ୍ କୁହାଯାଏ। ଆର୍ସେନିକଟା ମାଟିରେ ମିଳେ ଆଉ ସବୁ ସିରିଏଲ୍ସରୁ ରାଇସ୍ରେ ସବୁଠୁ ଅଧିକା ଆବଜର୍ପସନ୍ କରେ। ରାଇସ୍ ସେଇ ସଏଲ୍ରୁ ଆର୍ସେନିକ୍ ସବୁଠୁ ଅଧିକା ଆବଜର୍ବ କରେ। ଯେମିତିକି ନର୍ଥ ଇଣ୍ଡିଆରେ ବାଜରା, ଓଟ୍ସ, ମିଲେଟ୍ସ, ଜୋଆର ଏମିତି ସବୁ ଖାଆନ୍ତି ସିରିଏଲ୍ସ, ଯେଉଁଥିରେ କମ୍ ପରିମାଣରେ ଆର୍ସେନିକ୍ ଯାଇଥାଏ। କିନ୍ତୁ ରାଇସ୍ ମାଟିରୁ ଅଧିକା ଆର୍ସେନିକ୍ ଆବଜର୍ବ କରେ।
ସେଥିପାଇଁ ଆର୍ସେନିକଟା ଯଦି ଆପଣ ଅଧିକା ରାଇସ୍ ଖାଇଲେ, ଆପଣଙ୍କ ବଡ଼ିରେ ଯଦି ଅଧିକା ରାଇସ୍ ଆର୍ସେନିକ କ୍ୱାଣ୍ଟିଟି ବ୍ଲଡ଼ରେ ବଢ଼ିଲା, ତେବେ ମିସକ୍ୟାରେଜ୍ କିମ୍ବା ଆବର୍ସନ୍ ହେବାର ଚାନ୍ସେସ୍ ବଢ଼ିଥାଏ। କିନ୍ତୁ ଆମେ ଗୋଟେ ଆଡ଼ଭାଣ୍ଟେଜ୍ ଇଏରେ ଅଛୁ, ମାନେ ଆମ ମାଟିରେ, ମାନେ ଇଣ୍ଡିଆନ୍ ସଏଲ୍ରେ, ମାଟିରେ ଆର୍ସେନିକ କମ୍ପୋନେଣ୍ଟ କମ୍ ଥାଏ, କିନ୍ତୁ ଫରେନ୍ କଣ୍ଟ୍ରିଜରେ ଆର୍ସେନିକ କ୍ୱାଣ୍ଟିଟି ବେଶୀ ଥାଏ। ସେଥିପାଇଁ ସେମାନେ ଆଭଏଡ଼ କରନ୍ତି ରାଇସ୍ ଖାଇବା। ନେକ୍ସଟ ହେଉଛି ରାଇସ୍ କେତେ ଥର ଖାଇବେ ଆଉ କେତେ କ୍ୱାଣ୍ଟିଟି ଖାଇବେ। ଆପଣଙ୍କର ରାଇସ୍ ଅତି ବେଶୀରେ ସପ୍ତାହକୁ ଦୁଇଥର କିମ୍ବା ତିନିଥର, ମାନେ 2 or 3 days in a week ଖାଇବା କଥା। ଆଉ ଲଞ୍ଚରେ ଖାଇବା କଥା, ଡିନରରେ ଖାଇବା କଥା ନୁହେଁ। କାହିଁକି ସେଇଟା ରାଇସ୍ ଖାଇଲେ ଆପଣଙ୍କର କାର୍ବୋହାଇଡ୍ରେଟ୍, ଯେମିତି ମୁଁ କହିଲି, it is rich in carbohydrate, sugar level ବଢ଼େଇବ। ଆଉ ଯାହାର ଟେଣ୍ଡେନ୍ସି ଥିବ, ଗେଷ୍ଟେସନାଲ ଡାଇବେଟିସ୍ ମେଲାଇଟିସ୍ ହେବାର ଚାନ୍ସେସ୍ ଅଧିକା ଗର୍ଭବତୀ ମହିଳାଙ୍କର। ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଗେଷ୍ଟେସନାଲ ଡାଇବେଟିସ୍ ମେଲାଇଟିସ୍ ଯାହାର ଟିକେ ଟେଣ୍ଡେନ୍ସି ଥିବ ଡାଇବେଟିସ୍ ହେବାର କିମ୍ବା ଫ୍ୟାମିଲି ହିଷ୍ଟ୍ରି ଥିବ, ତାର ଗେଷ୍ଟେସନାଲ ଡାଇବେଟିସ୍ ମେଲାଇଟିସ୍ ବାହାରିଥାଏ। ସେମିତି ରାଇସ୍ ଅଧିକା ଖାଇଲେ ମଧ୍ୟ କିମ୍ବା ମିଠା ଅଧିକା ଖାଇଲେ, କାର୍ବୋହାଇଡ୍ରେଟ୍ ଇଣ୍ଟେକ୍ ଅଧିକା ବଢ଼େଇଲେ ତାର ଡାଇବେଟିସ୍ ମଧ୍ୟ ବାହାରିଥାଏ। ଆଉ ଯେଉଁମାନେ ଓବିସ୍ ଥାଆନ୍ତି, BMI ମାନେ ମୋଟା ଥାଆନ୍ତି ଆଉ BMI more than 30 ଥିବ, ସେମାନେ ମଧ୍ୟ ରାଇସ୍ର କ୍ୱାଣ୍ଟିଟି ବଢ଼େଇ, ମାନେ କମେଇବା କଥା, ଯେମିତିକି ତାଙ୍କ ଦେହକୁ କାର୍ବୋହାଇଡ୍ରେଟ୍ କ୍ୱାଣ୍ଟିଟି କମ୍ ଯିବା କଥା। ତେବେ ଦୁଇଥର କିମ୍ବା ତିନିଥର ଇନ୍ ଅ ୱିକ୍ ଖାଇବା କଥା ଆଉ that two portion କମେଇବା କଥା, କିମ୍ବା ରାଇସ୍ ସହିତ ଗୋଟେ ପଟ ରୋଟି ଆଣ୍ଡ ଭେଜିଟେବୁଲ୍ସ ଆଣ୍ଡ ଆପଣଙ୍କର ପ୍ଲେଟ୍ରେ ରାଇସ୍ କମ୍ ରହିବ, ଭେଜିଟେବୁଲ୍ସ ଆଣ୍ଡ ମାନେ ଆପଣଙ୍କ ପ୍ଲେଟ୍ଟା କଲରଫୁଲ୍ ହେବା କଥା। ଭେଜିଟେବୁଲ୍ସ କ୍ୱାଣ୍ଟିଟି, ଡିଫରେଣ୍ଟ କଲର୍ର ଭେଜିଟେବୁଲ୍ସ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଡାଲି କ୍ୱାଣ୍ଟିଟି ଏସବୁ ବଢ଼େଇବେ, ରାଇସ୍ ଆଣ୍ଡ ରୋଟି ଏସବୁ କମ୍ କରିବେ। ତେବେ ରାଇସ୍ର ଆଡ଼ଭାଣ୍ଟେଜ୍ ଆପଣ ଜାଣିଲେ। ନେକ୍ସଟ ହେଉଛି, ବହୁତ ଜଣ କୁହନ୍ତି ଆମେ ବ୍ରାଉନ୍ ରାଇସ୍ ଖାଉଛୁ, ଫ୍ୟାସନ୍ରେ କୁହନ୍ତି ଆମେ ବ୍ରାଉନ୍ ରାଇସ୍ ଖାଉଛୁ, ସେଇଟା ବହୁତ ଭଲ ଦେହକୁ। ବ୍ରାଉନ୍ ରାଇସ୍ କି ହ୍ୱାଇଟ୍ ରାଇସ୍, ହ୍ୱାଇଟ୍ ରାଇସ୍ର ଉପର କଭର୍, ମାନେ ବ୍ରାଉନ୍ ରାଇସ୍ର ଉପର କଭର୍ଟା କାଢ଼ିଦେଲେ ହ୍ୱାଇଟ୍ ରାଇସ୍ ହୁଏ। ହ୍ୱାଇଟ୍ ରାଇସ୍ରେ ଆର୍ସେନିକ୍ କ୍ୱାଣ୍ଟିଟି କମ୍ ଥାଏ, କିନ୍ତୁ ବ୍ରାଉନ୍ ରାଇସ୍ରେ ଆର୍ସେନିକ୍ କ୍ୱାଣ୍ଟିଟି ଅଧିକା ଥାଏ। କାହିଁକି ଆର୍ସେନିକ୍ଟା ଆଉଟର ଲେୟର୍ ଅଫ୍ ରାଇସ୍କୁ କଭର୍ କରେ, ମାନେ ଡିପୋଜିଟ୍ ହୁଏ। ସେଥିପାଇଁ ବ୍ରାଉନ୍ ରାଇସ୍ରେ କମ୍ କ୍ୱାଣ୍ଟିଟି, ମାନେ ବେଶୀ କ୍ୱାଣ୍ଟିଟିର ଆର୍ସେନିକ୍ ଥାଏ। ନେକ୍ସଟ ହେଉଛି, ବହୁତ ଜଣଙ୍କ, ବହୁତ ଲେଡ଼ିଜ୍ ମାନଙ୍କର ଅଭ୍ୟାସ ଥାଏ କି କଞ୍ଚା ଚାଉଳ ଚୋବେଇବା। ସେଇଟା କଦାପି କରିବା କଥା ନୁହେଁ, ମାନେ ନିଶ୍ଚିତ ଭାବରେ ଏଇଟା ଦେହ ପାଇଁ ଖରାପ। ଏଥିରେ ପେଷ୍ଟିସାଇଡ଼୍ସ ଯାଇଥାଏ, ମାନେ ସାର ଜାତୀୟ ଜିନିଷ ପେଟକୁ ଯାଇଥାଏ, ଯେଉଁଟାକି ବହୁତ ଖରାପ। ନେକ୍ସଟ ହେଉଛି ଆର୍ସେନିକ୍ ଥିଲେ ସେଇଟା ମଧ୍ୟ ଯାଇଥାଏ। ଏବେ ମୁଁ ଭାବୁଛି ଆପଣ ରାଇସ୍ ଇନ୍ ପ୍ରେଗନେନ୍ସି, ଭାତ ଖାଇବେ କି ନା ନାହିଁ, ଏ ବିଷୟରେ ବୁଝିପାରିଥିବେ, ଆଡ଼ଭାଣ୍ଟେଜ୍ ବୁଝିପାରିଥିବେ, ମାନେ ଉପକାରିତା ଆଉ ଅପକାରିତା ବିଷୟରେ ଜାଣିପାରିଥିବେ। ଆଉ ଆପଣଙ୍କର ଡାଇଟ୍କୁ ଲଞ୍ଚ, ଡିନର, ବ୍ରେକଫାଷ୍ଟ ସେଇ ପ୍ରକାରରେ ରେଗୁଲେଟ୍ କରି ରଖିବେ, ଯେମିତିକି ଆପଣଙ୍କର 9 ମାସଟା ସୁରୁଖୁରୁରେ ମାତୃତ୍ୱ ହାସଲ କରିବେ ଆଉ ଭଲ, ମାନେ ସୁସ୍ଥ ପିଲା ପାଇପାରିବେ। Thank you for listening my video and see you in the next video. Good night.